2000 ମସିହା ପରଠାରୁ ଓଡ଼ିଶାରେ ବିଦ୍ୟୁତ ଦର ପ୍ରତି ୟୁନିଟ୍ ପିଛା 252% ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ମିଳୁନାହିଁ। ବିତରକ କମ୍ପାନୀମାନେ ବିଦ୍ୟୁତ ଦେୟର ବିଲିଂ ସାଇକ୍ଲ ଡେଟ୍କୁ ପରିବର୍ତ୍ତନ କରି ଗ୍ରାହକଙ୍କ ପିଛା 50ରୁ 150 ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରୁଛନ୍ତି। ରାଜ୍ୟରେ ୟୁନିଟ୍ ପିଛା ବିଦ୍ୟୁତ ଦର ଅନ୍ୟ ରାଜ୍ୟ ତୁଳନାରେ ବହୁ ଅଧିକ। ବିଦ୍ୟୁତ ଯୋଗାଣ ନିରବଚ୍ଛିନ୍ନ ହେବା ପରିବର୍ତ୍ତେ ଦିନକୁ ଦିନ ବିଦ୍ୟୁତ କାଟ ସମୟ ବୃଦ୍ଧି ପାଇବାରେ ଲାଗିଛି। ଏସବୁର ପ୍ରତିବାଦ କରି ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯିବା, ଗୁଣାତ୍ମକ ବିଦ୍ୟୁତ ଯୋଗାଣ ଓ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ବନ୍ଦ କରିବା ଦାବିରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରେଡକ୍ରସ ରୋଡ ସ୍ଥିତ ଟିପିସିଓଡିଏଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। କଂଗ୍ରେସର ନେତା ଓ କର୍ମୀମାନେ ଭିଆଇପି ରୋଡ ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ଠାରୁ ଏକ ଶୋଭାଯାତ୍ରାରେ ଆସି ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଓ ବିଭିନ୍ନ ସ୍ଲୋଗାନ ଦେଇ ବିଜୁଳି ଯୋଗାଣରେ ଅବ୍ୟବସ୍ଥାର ଦୃଢ ପ୍ରତିବାଦ କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଦିଆଯାଇଥିବା ଗଣଧାରଣାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ତଥା ପର୍ଯ୍ୟବେକ୍ଷକ ଶିବାନନ୍ଦ ରାୟ ସାମିଲ ହୋଇଥିଲେ। ଜିଲ୍ଲାରେ ବିଦ୍ୟୁତ କାଟ ତୁରନ୍ତ ବନ୍ଦ କରି ଗ୍ରାହକଙ୍କୁ ଅନବରତ ଗୁଣାତ୍ମକ ବିଦ୍ୟୁତ ଯୋଗାଣ, ଅହେତୁକ ବିଦ୍ୟୁତ ଦର ବୃଦ୍ଧି ହ୍ରାସ, ପ୍ରତି ମାସର ଏକ ନିର୍ଦ୍ଦିଷ୍ଟ ତାରିଖରେ ବିଦ୍ୟୁତ ଦେୟ ଆଦାୟ କରାଯିବା, ବକେୟା ବିଦ୍ୟୁତ ଦେୟ ଆଦାୟ ବେଳେ ଗ୍ରାହକଙ୍କ ଉପରେ ଜୋର ଜୁଲମ ବନ୍ଦ କରିବା ଓ ବିଦ୍ୟୁତ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରାଯାଇଥିବା 15,000 କୋଟି ଟଙ୍କା ଖର୍ଚ୍ଚ ସମ୍ପର୍କରେ ଶ୍ୱେତପତ୍ର ପ୍ରକାଶ କରାଯିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଗଣଧାରଣାରେ ନିରଞ୍ଜନ ରଥ, ସୁଜିତ ମହାପାତ୍ର, ସ୍ୱାଧୀନ କୁମାର ପଣ୍ଡା, ଅକ୍ଷୟ କୁମାର ହରିଚନ୍ଦନ, ମିତ୍ରଭାନୁ ମହାପାତ୍ର ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। ଦାବିପତ୍ରରେ ଅଭିଯୋଗ କରାଯାଇଛି ଯେ 23 ବର୍ଷ ମଧ୍ୟରେ ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମିର ନବୀକରଣ ଓ ପୁନର୍ବିନ୍ୟାସ ପାଇଁ 42,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ଓଡ଼ିଶାର ଭିତ୍ତିଭୂମି ସମ୍ପୂର୍ଣ୍ଣ ରୁଗ୍ଣ ଅବସ୍ଥାରେ ଅଛି ବୋଲି ଟାଟା ପାୱାରର ସିଇଓ ପ୍ରବୀଣ ସିହ୍ନା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟବାସୀଙ୍କ ନିକଟରେ ପ୍ରକାଶ କରାଯିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ଆମର ଆଭିମୁଖ୍ୟ ଏଇ ଯେ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ଆମେ ବର୍ତ୍ତମାନ ଏ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି ଓଡ଼ିଶାରେ ଏବଂ ଯେଉଁ ଜନସାଧାରଣଙ୍କଠୁ ଯେଉଁ ତଣ୍ଟି ଚିପି ପଇସା ନିଆହେଉଛି, ତାଙ୍କର ମାନେ ଯେଉଁ ବିଲ୍ ବାବଦରେ ଯେଉଁ ଆଜି ଗୋଟେ ପ୍ରକାର ବିଲ୍ ତ କାଲି ଗୋଟେ ପ୍ରକାର ବିଲ୍ ଏଭଳି ନେଇକି ନେଉଛନ୍ତି। ଏବଂ ଯଦି ମାନେ ଗୋଟେ ଲୋକ ଘରେ ହାର୍ଟ ପେସେଣ୍ଟ ଅଛି, ସିଏ ବି ଟିକେ ଶୋଇପାରୁନି ଶାନ୍ତିରେ। ଯଦି କେଉଁ ଲୋକ ପିଲାମାନେ ପଢ଼ାପଢ଼ିରେ ନଷ୍ଟ ହେଉଛି, ଏଭଳିଆ କରୁଛନ୍ତି, ଯେଉଁ ମନମୁଖୀ କରୁଛନ୍ତି, ତା ଏଗେନଷ୍ଟରେ ଆମେ ଆଜି କଂଗ୍ରେସ ଦଳ ତରଫରୁ ଏକାଠି ହେଇ ବର୍ତ୍ତମାନ ଆମେ ସରକାରଙ୍କୁ ଦାବିପତ୍ର ଦେଉଛୁ ଯେ ବର୍ତ୍ତମାନ ଯଦି ଆମକୁ ଟାଟା ନେଇକିରି ଆମକୁ ଏତେ ଟଙ୍କା ଗଳା ଟିପି ନେଉଛି, ତେଣୁ ଅନ୍ୟ ଯୋଉଠି କିଣୁଛନ୍ତି ଇଲେକ୍ଟ୍ରି ଯେଉଁମାନେ କିଣୁଛନ୍ତି ଯୋଉ ଷ୍ଟେଟ୍, ସେଠି ତାଙ୍କର କମ୍ ବିଲ୍ ଆସୁଛି, କିନ୍ତୁ ଆମର ହୟତ ଆମର ବହୁତ ପରିମାଣରେ ବିଲ୍ ଆସୁଛି।